ସେପଟେ ସାରଥୀଙ୍କ ପ୍ରମୁଖ ସହଯୋଗୀ ଶରତ ପାତ୍ରକୁ 5 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଶରତ। ଆକାଉଣ୍ଟରୁ ସିଜ୍ ହୋଇଥିବା 2,55,000 ଟଙ୍କା ତାଙ୍କ ଦରମା ଟଙ୍କା ବୋଲି ସେ କହିଛନ୍ତି। ଏହାସହ ସାରଥୀଙ୍କ ଅଚଳାଚଳ ସମ୍ପତ୍ତି ଓ ଏଥିରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କ ସମ୍ବନ୍ଧରେ ମଧ୍ୟ ସେ ତଥ୍ୟ ରଖିଥିବା କହିଛନ୍ତି। ସାରଥୀ ସାମ୍ରାଜ୍ୟର ଆର୍ଥିକ କାରବାରର ମୁଖ୍ୟ କାର୍ପେଟଦାର ଥିଲେ ଶରତ ପାତ୍ର। ସେପଟେ ସାରଥୀଙ୍କ ଆଉ ଜଣେ ସହଯୋଗୀ ପ୍ରବୀଣ ରାଉତ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ଦୀର୍ଘ 4 ଘଣ୍ଟା ଧରି ଜେରା କରିଥିଲେ ଇଡି ଅଧିକାରୀ।
ଲୋକମାନେ ତ ଜିନିଷ ଦେଲେ, ଜିନିଷରେ ମନ୍ଦିର ତିଆରି ହେଲା, ଟଙ୍କା ଗଲା କୁଆଡ଼େ? ତେଣୁ ମୁଁ କହିଦେଇ ଆସିଲି, ଯେଉଁମାନେ ଆର ହିସାବ ଦେଇପାରିବେ, ମୁଁ କହିଲି ସେମାନଙ୍କୁ ଆପଣ ଧରନ୍ତୁ। କିଏ କିଏ ଦେଇପାରିବେ? ମୁଁ କହିଲି ଯେଉଁମାନେ ମ୍ୟାନେଜର ଥିଲେ, ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ, ସେମାନେ ଦେଇପାରିବେ। ଅଫିସରେ ଯେଉଁମାନେ ଥିଲେ, ପ୍ରଦୀପ ରାଉତ ସେଠି ଥିଲେ, ସୁରେନ୍ଦ୍ର ମଲ୍ଲିକ ଥିଲେ, ଏମାନଙ୍କୁ ପଚାରିଲେ ସେମାନେ କହିପାରିବେ।